କମି ଚାଲିଛି ଶିଳ୍ପପତି ଗୌତମ ଅଦାନିଙ୍କ ସମ୍ପତ୍ତି। ବିଶ୍ୱର ଶ୍ରେଷ୍ଠ 20 ଧନୀ ତାଲିକାରୁ ବାଦ ପଡ଼ିଲେ ଏହି ଭାରତୀୟ ଅରବପତି। ସେୟାର ବଜାରରେ ଗ୍ରୁପର ମୂଲ୍ୟ ହ୍ରାସ ଯୋଗୁଁ ଗୌତମ ଓ ତାଙ୍କ ପରିବାରର ସମ୍ପତ୍ତି ମୂଲ୍ୟ କମି ଚାଲିଛି। ଫୋର୍ବସ ପତ୍ରିକା ପକ୍ଷରୁ ପ୍ରକାଶିତ ବିଶ୍ୱର ରିଅଲ ଟାଇମ୍ ଧନୀ ତାଲିକାରେ ଭାରତୀୟ ଶିଳ୍ପପତି ଗୌତମ ଅଦାନୀ ବିଶ୍ୱର ପ୍ରଥମ 20 ଧନୀ ତାଲିକାରୁ ବାହାରି ଯାଇଛନ୍ତି। ଅଦାନୀ 22ତମ ସ୍ଥାନକୁ ଖସି ଆସିଛନ୍ତି। ଚୀନ ଶିଳ୍ପପତି ତଥା ଟେନସେଣ୍ଟର ମୁଖ୍ୟ ମା ହୁଆନଟେଙ୍ଗ ଆଦାନୀଙ୍କୁ ହଟାଇ 20ତମ ସ୍ଥାନ ଅଧିକାର କରିଛନ୍ତି। ଗତ କିଛି ଦିନ ହେଲା ଅଦାନୀ ଗ୍ରୁପର ସେୟାର ମୂଲ୍ୟରେ ଅଚାନକ ହ୍ରାସ ଘଟୁଛି। ଏହି କାରଣରୁ ଗୌତମ ଅଦାନୀ ଓ ତାଙ୍କ ପରିବାରର ସମ୍ପତ୍ତି ମୂଲ୍ୟ କମି ଚାଲିଛି। ସେପଟେ ବ୍ଲୁମବର୍ଗ କୋଟିପତି ସୂଚକାଙ୍କ ଅନୁସାରେ ଗୌତମ ଅଦାନୀ ବିଶ୍ୱଧନୀ ତାଲିକାର 25ତମ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 22.2 ବିଲିୟନ ଡଲାର ରହିଛି। ଭାରତର 1 ନମ୍ବର ଧନୀ ମୁକେଶ ଅମ୍ବାନୀ ଏହି ତାଲିକାରେ 12 ନମ୍ବର ସ୍ଥାନରେ ଅଛନ୍ତି ଓ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 80.6 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। Bureau report, rising Odisha.